ଆଜି ଗଧିଆ ଅଜା ଭାରି ତରତର। ଦ୍ୱିତୀୟା ଭାର ନେଇ ପୁଷି ମାଉସୀ ଘରକୁ ଗଲେ। ଅଜା ଦୁଇଟି ଟୋକେଇରେ ସାରୁ, କଖାରୁ, ଲାଉ, ଜହ୍ନି, ଛଚିନ୍ଦ୍ରା, ବାଇଗଣ, କଦଳୀ, କାଙ୍କଣ ଭଳି କେତେକ ଭଳି ଭଳି ପନିପରିବା ସଜାଡ଼ି ରଖିଛନ୍ତି। ଗାଧୁଆ ପାଧୁଆ କାମ ସାରି ଜାମା ଯୋଡ଼ ପିନ୍ଧି ବାହାରି ପଡ଼ିଲେ। ସାଙ୍ଗରେ ବିଲୁଆ ନନା ବି ଗଲେ। ଦକ୍ଷିଣ ଜଙ୍ଗଲ ପାର ହେଲେ ପୁଷି ମାଉସୀର ଘର। ଟୋକେଇ ଦୁଇଟିକୁ ଭାର କରି ଗୋଟିକରେ ପନିପରିବା ଆଉ ଅନ୍ୟଟିରେ ନଡ଼ିଆ, ବୁଟ, ମୁଗ, ମସୁର, ହରଡ଼ ଡାଲି ଭଳି ଜାଇମାନ ରଖିଦେଲେ। ବିଲୁଆ ନନା ଭାରଟିକୁ କାନ୍ଧେଇ ପକାଇଲେ। ଗଧିଆ ଅଜା ଆଗେ ଆଗେ ଚାଲିଲେ, ପଛେ ପଛେ ବିଲୁଆ ନନା। ଦୁହେଁ ଗପସପ କରି କରି କେତେବେଳେ ପୁଷି ମାଉସୀ ଘରେ ପହଞ୍ଚିଗଲେ ଜଣା ପଡ଼ିଲା ନାହିଁ। ଗଧିଆ ଅଜା ଆଉ ବିଲୁଆ ନନାକୁ ଦେଖି ପୁଷି ମାଉସୀ ମନ ଭାରି ଖୁସି। ପୁଷି ମାଉସୀ ଅଜାଙ୍କର ଗୋଡ଼ ଧୋଇଦେଇ ବସିବା ପାଇଁ ପିଢ଼ାଟିଏ ଦେଲା। ଧାଇଁ ଯାଇ ଚା ଜଳଖିଆ ବ୍ୟବସ୍ଥା କଲା। ବିଲୁଆ ନନା ସାଙ୍ଗରେ ନେଇଥିବା ଟୋକେଇରୁ ପନିପରିବା, ନଡ଼ିଆ ଆଉ ଜାଇଗୁଡ଼ିକ ବାହାର କଲା। ଏସବୁ ଦେଖି ପୁଷି ମାଉସୀର ଝିଅ ଖୁସିରେ ନାଚିବାକୁ ଲାଗିଲା। ଏସବୁ ତାକୁ ଭାରି ଭଲ ଲାଗିଲା। ସେ ଅଜାଙ୍କୁ ପଚାରିଲା, ଅଜା, ତୁମେ ପ୍ରତିବର୍ଷ ଦ୍ୱିତୀୟା ଭାର ନେଇ କାହିଁକି ଆସ? ଏସବୁ କ'ଣ ହବ କି? ଅଜା ବଡ଼ ଆଦରର ସହିତ ତାଙ୍କ ନାତୁଣୀକୁ କୋଳରେ ବସାଇ କହିଲେ, ଦ୍ୱିତୀୟା ଭାର ଆଣିବା ଆମର ଏକ ସଂସ୍କୃତି ପରମ୍ପରା। ଏସବୁ ପନିପରିବା ଆଉ ଡାଲି ପକାଇ ତୋ ମା ଘାଣ୍ଟ କରିବ। ତୋ ଆଈ ପ୍ରତିବର୍ଷ ବାଡ଼ିରେ କିଛି ନା କିଛି ପରିବା ଚାଷ କରେ। ସେସବୁ ତୋ ମା ପାଖକୁ ଦ୍ୱିତୀୟା ଭାରରେ ପଠାଏ। ଅଜାଙ୍କ କଥା ଶୁଣି ବିଲେଇ ଛୁଆଟି କହିଲା, ଓହୋ ଅଜା, ଏସବୁ ପନିପରିବା ତାହେଲେ ଆଈ ଚାଷ କରିଛନ୍ତି? ଅଜା, ମୁଁ ବି ଆମ ବାଡ଼ିରେ ଏମିତି ପରିବା ଚାଷ କରିବି ଆଉ ଆର ବରଷ ତମ ପାଇଁ ଦ୍ୱିତୀୟା ଭାର ନେଇ ଯିବି। ଅଜା ନାତୁଣୀର କଥା ଶୁଣି ପାକୁଆ ପାଟିରେ ଠୋ ଠୋ କରି ହସିବାକୁ ଲାଗିଲେ।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।